ଓଡ଼ିଆ ଗ୍ରାମାର ସେଟ୍ 2 ର ପ୍ରଶ୍ନପତ୍ର ଆଲୋଚନା। ବାକ୍ୟରେ ସମ୍ବୋଧନ ପଦ କେଉଁଠି ରହିଥାଏ? ପିଲାମାନେ, କ'ଣ ହେବ? କର୍ମ ପରେ, ଆରମ୍ଭରେ କିମ୍ବା ଶେଷରେ, କ୍ରିୟା ପୂର୍ବରୁ ଆଉ କର୍ତ୍ତା ପରେ। କ'ଣ ହେବ ଆନ୍ସର୍? ହେବ ପିଲାମାନେ, ଆରମ୍ଭରେ କିମ୍ବା ଶେଷରେ। ଋଣ ନ ହୋଇ ଋଣ ହୋଇଛି କାହିଁକି? ପିଲାମାନେ, ନତ୍ୱ ବିଧି ହେବ। କ'ଣ ହେବ? ନତ୍ୱ ବିଧି। ଏକ ପଦ ମଧ୍ୟରେ ର ପରେ ନ ଥିଲେ ଣ ହୁଏ। ଏହି ନିୟମରେ ଋଣ, ଣ ପରେ କ'ଣ ହେଇଛି? ନ ହେଇଛି। ର ପରେ ନ ଥିଲେ ରୁ ଣ। ପିଲାମାନେ, ରୁ ପରେ ନ ଥିଲେ ଣୁ ହେବ ନାହିଁ, କ'ଣ ହେବ? ଣ ହେବ। ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ ମନେ ରଖ। ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ'ଣ ବସେ? କ୍ରିୟା। ବାକ୍ୟର ଆରମ୍ଭରେ କର୍ତ୍ତା ରୁହେ ଏବଂ ଶେଷରେ କ'ଣ ହୁଏ? କ୍ରିୟା ରହେ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। କର୍ମପଦଟି କେଉଁଠି ରହିବ? କ୍ରିୟା ପୂର୍ବରୁ ରହିବ। ବାକ୍ୟରେ ଦ୍ୱିକର୍ମକ ଯଦି ହେଇଥିବ, ଗୋଟେ ଗୌଣ କର୍ମ ଆଉ ଗୋଟେ ମୁଖ୍ୟ କର୍ମ ରହିଥାଏ। ତ ଗୌଣ କର୍ମ କୋଉଟା? ଶିଷ୍ୟମାନେ ହେଉଛନ୍ତି ଗୌଣ କର୍ମ, ମୁଖ୍ୟ କର୍ମ ହେଉଛି ଉପଦେଶ। ତ ସଦାବେଳେ ମନେ ରଖିବ, ଗୌଣ କର୍ମଟି ମୁଖ୍ୟ କର୍ମ ପୂର୍ବରୁ ବସେ। ତାପରେ ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ବସିଥାଏ। ଏହା ଆମେ କ୍ୱେଶ୍ଚିନ୍ ଦେଖିଲେ, ଆରମ୍ଭରେ ବା ଶେଷରେ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ମନେ ରଖ, ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସିଥାଏ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ତାପରେ ବାକ୍ୟରେ ଆରମ୍ଭରେ ବେଳେବେଳେ ଅଧିକରଣ ରହିଥାଏ। ମନେ ରଖ, ବେଳେବେଳେ କ'ଣ ହୋଇଥାଏ? ଅଧିକରଣ କାରକ ହୋଇଥାଏ। ତାପରେ ପିଲାମାନେ, ସତ୍ୟ ବିଧି ଆମେ ଟିକେ ଦେଖିଦେବା। ଦ୍ୱିତୀୟ ଧାଡ଼ିରେ ଆମେମାନେ ଶବ୍ଦ ଗୁଡ଼ିକ ଦୃଷ୍ଟିରେ ଅନୁଭବ କଲେ ଯେ ରୁ, ର, ସ ପରେ ଣ ଥିଲେ କ'ଣ ହୁଏ? ଣ ହୁଏ। ରୁ, ର ଆଉ ସ, ଏ ତିନୋଟି ଅକ୍ଷର ପରେ ଯଦି ନ ଥିବ ତାହେଲେ ତାହା କ'ଣ ହେବ? ଣରେ ପରିଣତ ହେବ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ କ'ଣ କହନ୍ତି? ପିଲାମାନେ, ଆନ୍ସର୍ କ'ଣ ହେବ? ଜଟିଳ ବାକ୍ୟ ହେବ। ମନେ ରଖ, ଜଟିଳ ବାକ୍ୟ। ଅର୍ଜୁନ, ରଚନା, ବର୍ଣ୍ଣନା ଆଦି ଶବ୍ଦରେ ଣ ଆଉ ନ ହେଲା ନାହିଁ କାହିଁକି? ପିଲାମାନେ, ଆନ୍ସର୍ କ'ଣ ହେବ? ର ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ, ର ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ସେଠାରେ ଅଣ ଅଣ ହେବ ନାହିଁ। ଯେମିତି ଦେଖ, ଅର୍ଜୁନ, ଅର୍ଜୁନ, ବୁଝିଲା? ର ପରେ ଜ ବର୍ଣ୍ଣଟେ ପଳେଇ ଆସିଛି, ତେଣୁ ସେଠାରେ ଣ ପରେ ଣ ହେଲା ନାହିଁ, ନ ସ୍ଥାନରେ ଣ ହେଲା ନାହିଁ। ଶୁଦ୍ଧ ଶବ୍ଦକୁ ବାଛ। କ'ଣ ହେବ ପିଲାମାନେ? ଭୌଗୋଳିକ, ଭୌଗୋଳିକ ପରେ ଉକାର ଭୌ ଗୋ ଳିକ, ମନେ ରଖିବ। ଆରକ୍ତିମ, ଏହା କେଉଁ ପ୍ରକାର ଅଶୁଦ୍ଧି? ଆରକ୍ତିମ କୃଦନ୍ତ, ତଦ୍ଧିତଗତ, ବନାନଗତ, ବିଶେଷ୍ୟଗତ। ପିଲାମାନେ, କ'ଣ ହେବ ଆନ୍ସର୍? ତଦ୍ଧିତଗତ। ମୁଁ ତୁମକୁ ତଦ୍ଧିତଗତ ବିଷୟରେ କହିଥିଲି। ଚାଲ ବର୍ତ୍ତମାନ ବି ତଦ୍ଧିତଗତ ଅଶୁଦ୍ଧି ଗୁଡ଼ିକ ଦେଖିଦେବା। ଦେଖ, ତଦ୍ଧିତଗତ ଅଶୁଦ୍ଧି ହେଲା ଆବଶ୍ୟକୀୟ, ଆବଶ୍ୟକ। ଏ ଆବଶ୍ୟକୀୟ ଏଇଟା ଭୁଲ ଅଛି, ଠିକ୍ ହେବ ଆବଶ୍ୟକ। ଆରକ୍ତିମ, ଆରକ୍ତିମ ଭୁଲ ଅଛି, କ'ଣ ହେବ? ଆରକ୍ତ ବା ରକ୍ତିମ। ଉଜ୍ଜଳମୟ ବି ଭୁଲ ଅଛି, କ'ଣ ହେବ? ଉଜ୍ଜଳ। ଏକତ୍ରିତ ବି ଭୁଲ ଅଛି, କ'ଣ ହେବ? ଏକତ୍ର। ହେଲା, ଏକତ୍ରିତ କେଉଁ ପ୍ରକାର ଭୁଲ ହେଲା? ତଦ୍ଧିତଗତ ଭୁଲ ହେଲା, ଏକତ୍ର ଠିକ୍ ହେବ। ଦାଶରଥି ବି ଭୁଲ, ଦାଶରଥି ହେବ, ତଳେ ଦୀର୍ଘ ହେବ ହେଲା, ଦାଶରଥି, ଏହା ଠିକ୍ ହେବ।
ଯଦି ତୁମେ ଦୀର୍ଘ ଇକାର ଦେବ ଭୁଲ ହେବ। ପୌରୋହିତ୍ୟ ଭୁଲ। ପୌରୋହିତ୍ୟ ତଦ୍ଧିତଗତ ଅଶୁଦ୍ଧି ଅଟେ। ପୌରୋହିତ୍ୟ, ପୌରୋହିତ୍ୟ ଠିକ ହେବ। ନେକ୍ସଟ ଭୌଗୋଳିକ। ଭୌଗୋଳିକ ବି ତଦ୍ଧିତଗତ ଅଶୁଦ୍ଧି। ଭୌଗୋଳିକ, ତେଣୁ ଭୌଗୋଳିକ ଲେଖିବ। ଭୂଗୋଳ ଯୁକ୍ତ ଇକ, ଭୌଗୋଳିକ। ବୁଝିହେଲା? ଶୁଦ୍ଧ କରି ଲେଖିଲେ କ'ଣ ହେବ? ଅବସନ୍ନ, ଅବସନ୍ନ ହେବ। ହେଲା। ସାହିତ୍ୟରେ ତାଙ୍କର ବିଶେଷ ଜ୍ଞାନ ଅଛି। ବିଶେଷ ଜ୍ଞାନ ପିଲାମାନେ ଆଗ ଭିଡ଼ିଓରେ ମୁଁ ତୁମକୁ ଦେଖେଇଥିଲି। ସାହିତ୍ୟ, ସେ ଜଣେ ସାହିତ୍ୟଜ୍ଞ କି ସେ ସାହିତ୍ୟ ବିଶେଷଜ୍ଞ, କ'ଣ ହେବ? ଏ ଦୁଇଟାରୁ କେଉଁଟା ଠିକ୍ ହେବ ନିଜେ କହିଲ? ଆନ୍ସର୍ ହେବ ସାହିତ୍ୟ ବିଶେଷଜ୍ଞ। ବିଶେଷ ଜ୍ଞାନରୁ ବିଶେଷଜ୍ଞ। ତ ଆନ୍ସର୍ କ'ଣ ହେବ? ସେ ଜଣେ ସାହିତ୍ୟ ବିଶେଷଜ୍ଞ ଠିକ୍ ହେବ। ପରୋକ୍ଷ ଉକ୍ତିରେ କେଉଁ ଅବ୍ୟୟର ବ୍ୟବହାର ହୋଇଥାଏ? ତେଣୁ, ବୋଲି, ଅଥବା, ଭଳି। ବୋଲି। ପରୋକ୍ଷ ଉକ୍ତିରେ ବୋଲି ଅବ୍ୟୟର ବ୍ୟବହାର ହୋଇଥାଏ, ମନେ ରଖିବ। ବକ୍ତା ଯାହା କହୁଛନ୍ତି ତାହାର ଅବିକଳ ଅନୁବୃତ୍ତି ଘଟିଲେ ତାହାକୁ କେଉଁ ଉକ୍ତି କୁହାଯାଏ? ବକ୍ତା ପ୍ରତ୍ୟକ୍ଷ ଉକ୍ତି। ମଧୁବାବୁଙ୍କ ଝିଅ ଅର୍ପଣା ମେଟ୍ରିକ ପଢ଼ୁଛି। ରେଖାଙ୍କିତ ପଦଟି କେଉଁ ପଦ? ମଧୁବାବୁଙ୍କ ଝିଅ ଅର୍ପଣା ମେଟ୍ରିକ ପଢ଼ୁଛି, ରେଖାଙ୍କିତ ପଦଟି କେଉଁ ପଦ? କର୍ତ୍ତା, କର୍ମ, ସମ୍ବନ୍ଧ, ଅଧିକରଣ। ପିଲାମାନେ, ଝିଅ ସହିତ ତାଙ୍କର ସମ୍ବନ୍ଧ ଅଛି। କାହାର? ମଧୁବାବୁଙ୍କର। ତେଣୁ କ'ଣ ହେବ? ସମ୍ବନ୍ଧ ପଦ। ବାକ୍ୟରେ ପଦବିନ୍ୟାସକୁ କ'ଣ କୁହାଯାଏ? ବାକ୍ୟରେ ପଦବିନ୍ୟାସକୁ କ'ଣ କୁହାଯାଏ? ଆନ୍ସର୍ ପିଲାମାନେ ଆସତ୍ତି ହେବ। ଚାଲ ପ୍ରଥମ ଅଧ୍ୟାୟରେ ଥିବା ଆସତି, ଆକାଂକ୍ଷାକୁ ଏବଂ ଯୋଗ୍ୟତାକୁ ଆମେ ଭଲ ଭାବରେ ଜାଣିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ। ବାଳକଟି ଉଡ଼ୁଅଛି। ବାଳକଟି ଉଡ଼ିପାରେ କି? ପାରିବ ନାହିଁ। ତେଣୁ ତାର କ'ଣ ନାହିଁ? ଯୋଗ୍ୟତା ନାହିଁ। ସେପରି ଛେଳି ଗୀତ ଗାଉଛି, ଗୀତ ଗାଇପାରିବ ନାହିଁ, ତାର ଯୋଗ୍ୟତା ନାହିଁ। ଗଛଟି ପାଣିରେ ଜଳିଗଲା, ପାଣିରେ ଜଳିପାରିବ ନାହିଁ, ତାର ଯୋଗ୍ୟତା ନାହିଁ। କିନ୍ତୁ ବାଳକଟି ଦୌଡ଼ିଛି ହେଇପାରିବ, ସବିତା ଗୀତ ଗାଉଛି ହେଇପାରିବ, ଗଛଟି ନିଆଁରେ ପଡ଼ିଗଲା ବି ହେଇପାରିବ। ଏସବୁର କ'ଣ ଅଛି? ଯୋଗ୍ୟତା ଅଛି। ତେଣୁ ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହାର କରୁଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ଯେପରି ମଦନ ସହିତ ତାଙ୍କ ବାପା ଆସିବେ, ତା ଆଗରୁ ପିଲାମାନେ କ'ଣ ଥିଲା? ମଦନ ସହିତ। ଏତିକିରେ ଯଦି ଅଟକିଯିବ କ'ଣ ହେବ? ଆଉ କାହାକୁ ଅପେକ୍ଷା କଲା ନା ନାହିଁ? ତେଣୁ ମଦନ ସହିତ ତାଙ୍କ ବାପା ଆସିବେ, ଏହାକୁ ଅପେକ୍ଷା କଲା। ତେଣୁ ଅପେକ୍ଷା କରିବାକୁ କ'ଣ କୁହାଯାଏ? ଆକାଂକ୍ଷା। ଆସକ୍ତି କାହାକୁ କୁହାଯାଏ? ହୋଇ ହେଲେ ପ୍ରାପ୍ତ ବୌଦ୍ଧତ ଗୌତମ ତପସିଦ୍ଧ। ଏହା କୌଣସି ବାକ୍ୟକୁ ବୁଝା ପଡ଼ୁନି। ହେଲା, ଗୌତମ ତପସିଦ୍ଧ ହୋଇ ବୌଦ୍ଧତ୍ୱ ପ୍ରାପ୍ତ ହେଲେ। ଏଠାରେ ସୁନ୍ଦର ଲାଗୁଛି, କଥା ଯେଉଁ କୁହାଯାଉଛି ତାହା ସୁନ୍ଦର ଲାଗୁଛି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। ସେହିପରି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ କୁହାଯାଏ। ଯେଉଁମାନେ ବୃଥାରେ ସମୟ କାଟନ୍ତି ଗୋଟେ ଖଣ୍ଡବାକ୍ୟ। ଯେଉଁମାନେ କର୍ତ୍ତା କାଟନ୍ତି ହେଉଛି କ୍ରିୟାପଦ। କିଏ କର୍ତ୍ତା ଆଉ ହେବ ହେଉଛି କ୍ରିୟାପଦ। ଲଙ୍କାରେ ପୁଣି ହରିଶବ୍ଦ, ଏହି ବିସ୍ମୟ ବାକ୍ୟଟିକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କର। ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ। ନାସ୍ତି ସୂଚକ ମାନେ ନୁହେଁ, ତୁମେମାନେ ଦେଖିବ। ମାଙ୍କର ରନ୍ଧା ଚାଲିଛି। ପିଲାମାନେ ଧ୍ୟାନ ଦିଅ, ଏଠି ଦ୍ୱାରା ଲାଗିଛି ନାଇଁ, ତାହେଲେ ଭାବବାଚ୍ୟ। ଯଦି ଦ୍ୱାରା ଥାନ୍ତା କର୍ମବାଚ୍ୟ ହେଇଥାନ୍ତା। ମା ରାନ୍ଧୁଛନ୍ତି କହିଲେ କର୍ତ୍ତୃବାଚ୍ୟ ହେଇଥାନ୍ତା। ତେଣୁ ଏଠାରେ କ'ଣ ହେବ? ମାଙ୍କର ରନ୍ଧା ଚାଲିଛି, ଭାବବାଚ୍ୟ ହେବ। କାହା ଦ୍ୱାରା ବାକ୍ୟ ସଂକ୍ଷେପଣ ହୁଏ? ସନ୍ଧି ଦ୍ୱାରା, ସମାସ ଦ୍ୱାରା, ସମାର୍ଥବୋଧକ ଶବ୍ଦ ଦ୍ୱାରା। ପିଲାମାନେ ହୁଏ ନାହିଁ ଲେଖିଛି, ବିଭକ୍ତି ଦ୍ୱାରା। ତ ପିଲାମାନେ ଧ୍ୟାନରେ ଶୁଣ, ସମାର୍ଥବୋଧକ ଶବ୍ଦ ଦ୍ୱାରା ହେଇପାରେ ଆନ୍ସର୍ ନା, ଭୁଲ ହେବ। ସମାର୍ଥବୋଧକ ବାକ୍ୟ ଦ୍ୱାରା ବି ହେଇପାରୁଛି, କିନ୍ତୁ ବିଭକ୍ତି ଦ୍ୱାରା ହିଁ ଆନ୍ସର୍ ହେବ। ଆନ୍ସର୍ କ'ଣ ହେବ? ବିଭକ୍ତି ଦ୍ୱାରା। ବିଭକ୍ତି ଦ୍ୱାରା ବାକ୍ୟ ସଂକ୍ଷେପଣ ହୁଏ ନାହିଁ। ବାକ୍ୟ ସଂକ୍ଷେପଣ ସନ୍ଧି ଦ୍ୱାରା ହୁଏ, ସମାସ ଦ୍ୱାରା ହୁଏ, ସମାର୍ଥବୋଧକ ଦ୍ୱାରା ହୋଇଥାଏ, କିନ୍ତୁ ବିଭକ୍ତି ଦ୍ୱାରା ହୋଇନଥାଏ। ତଦ୍ଧିତ ଦ୍ୱାରା ବି ହୁଏ, କୃଦନ୍ତ ଦ୍ୱାରା ବି ହୋଇଥାଏ ପିଲାମାନେ। ହଁ, ଷାଡ଼ମାସିକର ସନ୍ଧି ବିଚ୍ଛେଦ କଲେ କ'ଣ ହୁଏ? କ'ଣ ହୁଏ? 40ର ପି, ଷଡ଼ଯୁକ୍ତ ମାସିକ, 6 ମାସରେ ଯେଉଁ ପରୀକ୍ଷା ହୁଏ, ଷଟ୍ ବେଲେ 6 ମାସିକ, ଷଡ଼ଯୁକ୍ତ ମାସିକ ଷାଡ଼ମାସିକ, ଷଡ଼ଯୁକ୍ତ ମାସିକ ଷାଡ଼ମାସିକ। ଷାଡ଼ମାସିକ କେମିତି ଲେଖାଯାଏ? ସ ମୂର୍ଦ୍ଧନ୍ୟ ସ, ଷାଡ଼ମା ଦନ୍ତେ ସରେ ହର୍ଷେଇ ସି କ, ଷାଡ଼ମାସିକ, ମନେ ରଖିବ। ବାକ୍ଯୁକ୍ତ ଦେବୀ, ପିଲାମାନେ ଯେତେ କ ଆଉ ଦ ମିଶିଯାଏ ନା, ଗ ହୁଏ, ବାଗ୍ଦେବୀ ହୁଏ। ହେଲା, ଆନ୍ସର୍ କ'ଣ ହେବ? ବାଗ୍ଦେବୀ। 47 ଏ ବାଗ୍ଦେବୀ। ନିମ୍ନୋକ୍ତ କେଉଁଟି ଏକ ବନାନଗତ ଅଶୁଦ୍ଧ ଶବ୍ଦ? ବନାନଗତ ଅଶୁଦ୍ଧ। ନିର୍ଦ୍ଦୋଷୀ ପ୍ରତ୍ୟୟ ଗୃହୀତ ଭୁବନେଶ୍ୱର। ପିଲାମାନେ ନିର୍ଦ୍ଦୋଷୀ କେବେ ହେବ ନାହିଁ, ନିର୍ଦ୍ଦୋଷ ହୁଏ। କ'ଣ ହୁଏ? ନିର୍ଦ୍ଦୋଷ। କିନ୍ତୁ ଏଠାରେ ପଚରିଛି ବନାନଗତ ଅଶୁଦ୍ଧି। ତ ବନାନଗତ ଅଶୁଦ୍ଧି କ'ଣ ହେବ? ଭୁବନେଶ୍ୱର। ପିଲାମାନେ ଭୁବନେଶ୍ୱର ଏଠାରେ ଦୀର୍ଘକାର ଦେଇଦେଇଛି, ଦେଖାଯାଉନାହିଁ, ତେଣୁ ଏହା ଭୁଲ ଅଛି। ଭୁବନେଶ୍ୱର ହେବ, ଭୁବନେଶ୍ୱର, ଏହା ଠିକ୍ ରହିବ। ତେଣୁ ବନାନଗତ ଅଶୁଦ୍ଧ ଶବ୍ଦଟି ହେଉଛି ଭୁବନେଶ୍ୱର। ପ୍ରତ୍ୟୟ ନାହିଁ, ପ୍ରତ୍ୟୟ ବିଭାଗ, ଗୃହୀତ ବି ଭୁଲ ଲେଖା ହେଇଛି। ହେଲା, 49। ଯେଉଁ ଅନୁବାଦରେ ମୂଳ ରଚନାର ପ୍ରତିପଦର ଅର୍ଥକୁ ଉପଯୁକ୍ତ ଧ୍ୟାନ ଦିଆଯାଏ ତାହାକୁ କେଉଁ ଅନୁବାଦ କୁହାଯାଏ? ଆନ୍ସର୍ ହେବ ମୂଳ ଅନୁବାଦ ରଚନାର ପ୍ରତିପଦର ଅର୍ଥକୁ, ପ୍ରତିପଦରକୁ ଯଦି ଉପଯୁକ୍ତ ଧ୍ୟାନ ଦିଆଗଲା ତାହାକୁ ଆକ୍ଷରିକ ଅନୁବାଦ କୁହାଯିବ। ପ୍ରତିପଦ ଅର୍ଥର ଉପଯୁକ୍ତ ଧ୍ୟାନ ଦେଲେ ଆକ୍ଷରିକ। କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବରେ ରହିବ ନାହିଁ? ବେଣୀ, ଚାହାଣୀ, ଫେଡ଼ାଣ, ରାବଣ। ତ ତୁମେମାନେ ଜାଣିଛ ରାବଣ ତ ରହେ, କିନ୍ତୁ ର ପରେ ଯଦି ଆମ ସୂତ୍ର ଗୋଟେ ଅଛି, ର ପରେ ଯଦି କୌଣସି ବର୍ଣ୍ଣର ବ୍ୟବଧାନ ରୁହେ ତାହେଲେ ଣ ଣ ହେବ ନାହିଁ, କିନ୍ତୁ ଏଠାରେ ରାବଣ ହେବ। ତ କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବରେ ରହିନାହିଁ ମାନେ ରାବଣ। ଚାଲ ଏଗୁଡ଼ିକୁ ଆମେ ଦେଖି ନେବା ଟିକେ। ପିଲାମାନେ ନତ୍ୱ ବିଧିର କିଛି ସୂତ୍ର ଗୁଡ଼ିକ ହେଲା ଓ ଅ ଇ ଦୀର୍ଘ ଇ ଉ ଉ ଏ ଐ ଆଦି ସ୍ୱରବର୍ଣ୍ଣ ପରେ ଣ ଥିଲେ ଣ ହୁଏ ନାହିଁ, ମନେ ରଖିବ। ଅ ଆ ଇ ଇ ଉ ଉ ଏ ଐ ଆଦି ସ୍ୱରବର୍ଣ୍ଣ ପରେ ନ ଥିଲେ ନ ହୁଏ ନାହିଁ। ନେକ୍ସଟ, ରୁ ର ସ ପରେ ଣ ଥିଲେ ଣ ହୁଏ। ରୁ ର ସ ମନେ ରଖିବ, ରୁ ର ଆଉ ସ ପରେ ଣ ଥିଲେ କ'ଣ ହୁଏ? ଣ ହୁଏ। ଆଉ ଗୋଟେ ହେଲା ପିଲାମାନେ କ ବର୍ଗ ପ ବର୍ଗ ଜ ୟ ଅନ୍ତସ୍ଥ ୱ ହ ଅନୁସାରର ବ୍ୟବଧାନ ଥିଲେ ମଧ୍ୟ ନର ଣ ହୁଏ। ପିଲା କ ବର୍ଗ ପ ବର୍ଗ ଜ ୟ ଅନ୍ତସ୍ଥ ୱ ହ ଅନୁସାର ବ୍ୟବଧାନ ରହିଲେ, ଅନୁସାର ବ୍ୟବଧାନ ରହିଲେ କ'ଣ ହେଇଥାଏ? ଣ ଣ ହେଇଥାଏ। କ ବର୍ଗ କ ଖ ଗ ମ, ପ ବର୍ଗ ପ ଫ ବ ଭ ମ ହେଲା। ଜ ୟ ଆଉ ୱ ହ ଅନୁସ୍ୱାର ବ୍ୟବଧାନ ଥିଲେ କ'ଣ? ଅନୁସ୍ୱାର ବ୍ୟବଧାନ ଥିଲେ ସେଠାରେ ଣର ଣ ହୁଏ। ଓଡ଼ିଆ ଭାଷାରେ ଣ ଣର ବ୍ୟବହାର ସବୁବେଳେ ନିୟମ ଅନୁସାରେ ହୋଇନଥାଏ, କିଛି ନିୟମ ମାନି ବି ନଥାଏ। କେତେକ ସ୍ଥଳରେ ନିୟମର ଉଲ୍ଲଙ୍ଘନ ହୁଏ, ଯାହାକୁ ସ୍ୱାଭାବିକ ହୋଇନଥାଏ ଆମେ କହୁ। ଯେମିତି ଅଣା, ଅଣାକାର, ଆଣ, କଣା, କଣିକା, କାଣି, ଖୁଣ, ଗଣନା, ଚାଣକ୍ୟ, ଚାହାଣୀ, ଜଣାଣ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣୀ, ବୀଣା, ବେଣୀ, ବେଣୁ, ମଣି, ମଣିମା, ମଣିଷ, ମଣିଷ ହେଲା, ଆଉ ମଶାଣି, ହଇରାଣ, ଏସବୁ ହୋଇଛି। ଆମେ ଯେଉଁ ଅପସନ୍ରେ ଆମେମାନେ ଦେଖିଥିଲେ, ଗୋଟେ ଫେଡ଼ାଣ ଥିଲା, ବେଣୀ ଥିଲା, ଆଉ ଗୋଟେ କ'ଣ ଥିଲା, ଆଉ ଗୋଟେ, କିନ୍ତୁ ସେ ଏଇ ସବୁଥିରେ ରାବଣ ନାହିଁ। ରା ବ ଣ, ବ ପରେ ଣ ହେଇଛି ହେଲା। ବ ପରେ ଣ ହେଇଛି ମାନେ ବଟା କେଉଁ ବର୍ଗ ଯାଉଛି? ପ, ଫ, ବ, ଭ, ମ। ଜାଣିଲେ? ଏଇଟା ହେଉଛି ପ ବର୍ଗ। ପ ବର୍ଗ ପରେ ଯଦି ନ ଥିବ କ'ଣ ହେବ? ଣ ହେବ। ତେଣୁ ରାବଣରେ ଣ, ଣ ସ୍ଥାନରେ ଣ ହେଇଛି। ବୁଝିଗଲା ପିଲା?